ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଫ୍ୟାନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, 2019ର ପ୍ରଥମ ସୂର୍ଯ୍ୟଗ୍ରହଣ ହେବାର ଅଛି। ଭୁଲରେ ବି ଏହି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଗ୍ରହଣ ଲାଗିଯିବ। ଫ୍ରେଣ୍ଡସ୍, 2019ର ପ୍ରଥମ ସୂର୍ଯ୍ୟଗ୍ରହଣ ରବିବାର ଦିନ ହେବାକୁ ଯାଉଛି। ଏହି ମାସରେ ଅଲଗା ସଂଯୋଗ ବନୁଛି, କାରଣ ଏହି ମାସରେ ମଧ୍ୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟଗ୍ରହଣ 6 ଜାନୁଆରୀ ରବିବାର ଦିନ ହେବ। ରବିବାରରେ ହେଉଥିବା ଏହି ଆଂଶିକ ସୂର୍ଯ୍ୟଗ୍ରହଣ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଏହାର ପ୍ରଭାବ ଏତେଟା ହିଁ ପ୍ରଭାବଶାଳୀ ମାନାଯିବ ଯେତେଟା ଭାରତରେ ଦେଖାଗଲେ ପଡ଼ିଥାଏ, କାରଣ ସୂର୍ଯ୍ୟ ଗୋଟେ ହିଁ ଅଟେ, ଦୁଇଟି ନୁହେଁ। ଏହି ସୂର୍ଯ୍ୟଗ୍ରହଣ ଉତ୍ତର ପୂର୍ବ ଏସିଆ, ଜାପାନ, କୋରିଆ, ରୁଷ, ଚୀନ ଏବଂ ଆମେରିକାର ପଶ୍ଚିମ ଭାଗରେ ଦେଖାଯାଇପାରିବ। ଭାରତର ସମୟ ଅନୁସାରେ ଏହି ସୂର୍ଯ୍ୟଗ୍ରହଣ ସକାଳ 5ଟା 4 ମିନିଟରେ ଆରମ୍ଭ ହେବ ଆଉ 9ଟା 18 ମିନିଟରେ ଶେଷ ହୋଇଯିବ। ବର୍ଷର ଏହି ପ୍ରଥମ ସୂର୍ଯ୍ୟଗ୍ରହଣରେ ଆମକୁ ଭୁଲରେ ମଧ୍ୟ କିଛି ଏପରି କାମ ଅଛି ଯାହା କରିବାର ନାହିଁ, ନହେଲେ ଏ ବର୍ଷ ଆମର ଗରିବତାରେ ବିତିଯିବ। ତ ଆସନ୍ତୁ ଜାଣିବା। ନମ୍ବର 1, ଯେବେ ଗ୍ରହଣ ପଡ଼ୁଥିବ ଗର୍ଭବତୀ ମହିଳାଙ୍କୁ ସମସ୍ତ ଘରର କବାଟ ବନ୍ଦ କରିବା ପରେ ବେଡ୍ରେ ସିଧା ଶୋଇ ଆରାମ କରିବା ଦରକାର, ନହେଲେ ଆପଣଙ୍କ ଜନ୍ମ ହେବା ପିଲା ଉପରେ ଏହାର ଭାରି ପ୍ରଭାବ ପଡ଼ିପାରେ। ନମ୍ବର 2, ଯଦି ଭୁଲରେ ଗ୍ରହଣ ପଡ଼ିବା ସମୟରେ ଘରେ କୌଣସି ଖାଦ୍ୟ ରଖା ହୋଇଛି ତ ଭୁଲରେ ବି ଖାଆନ୍ତୁ ନାହିଁ, କାରଣ ସେହି ଖାଦ୍ୟ ଦୂଷିତ ହୋଇଥାଏ ଆଉ ତାକୁ ଖାଇଲେ ଆପଣଙ୍କ ଉପରେ ଦୋଷ ଲାଗିପାରେ। ଯଦି ଆପଣ ଖାଦ୍ୟକୁ ଦୂଷିତ କରିବାକୁ ଚାହୁଁନାହାନ୍ତି ତ ସେଥିରେ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ ଆଉ ସୂର୍ଯ୍ୟଗ୍ରହଣ ଶେଷ ହେବା ପରେ ହିଁ ଭୋଜନ କରନ୍ତୁ। ସୂର୍ଯ୍ୟଗ୍ରହଣରେ ଭୁଲରେ କେବେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ନମ୍ବର 3, ସୂର୍ଯ୍ୟଗ୍ରହଣ ପଡ଼ିବା ସମୟରେ ଘରର ମନ୍ଦିରକୁ କପଡ଼ାରେ ଢାଙ୍କି ଦିଅନ୍ତୁ ଆଉ ସେ ଭଗବାନଙ୍କ ନାମ ଜପ କରନ୍ତୁ ଆଉ ନିଜ ମନରେ ଖରାପ ବିଚାର ଆଣନ୍ତୁ ନାହିଁ। ଗ୍ରହଣ ସରିବା ପରେ ଗରିବଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ। ଏପରି କରିଲେ ଆପଣଙ୍କ ସମସ୍ତ ପାପ ନଷ୍ଟ ହୋଇଯିବ। ନମ୍ବର 4, ସୂର୍ଯ୍ୟଗ୍ରହଣ ପଡ଼ିବା ସମୟରେ ଆପଣ ସମ୍ଭୋଗ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଏପରି କରିଲେ ଆପଣ କେତେ କୋଟି ପାପର ଭୋଗୀ ବନିପାରିବେ। ହୋଇପାରେ ଆପଣଙ୍କ ଜୀବନରେ ବହୁତ ଭାରି ବିପଦ ଆସିଯିବ, ସେଥିପାଇଁ ଏପରି କରିବାକୁ ବଞ୍ଚନ୍ତୁ। ନମ୍ବର 5, ସୂର୍ଯ୍ୟଗ୍ରହଣ ସମୟରେ ଭୁଲରେ ମଧ୍ୟ ଗାଳି ଦିଅନ୍ତୁ ନାହିଁ ଆଉ ନା ଆପଣଙ୍କ ମନରେ ଖରାପ ବିଚାର ଆଣିବେ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.